ଆଜ୍ଞା, ପରମ୍ପରା ଅନୁଯାୟୀ ସବୁ କିଛି ହବା ଦରକାର, ତେବେ ତମେ ଯେତେ ବଡ ହୁଅ କି ଛୋଟ ହୁଅ। ଯେହେତୁ ଆଜି ଡଙ୍ଗା ଭସା, ତ ମୋ ସୁନ୍ଦରିଆ ଡଙ୍ଗାଟାକୁ ନେଇ ସାଙ୍ଗେ ସାଙ୍ଗେ ଚାଲିଲୁ ଆମ ପୋଖରୀ। ଆଜ୍ଞା, ପୋଖରୀରେ ପହଞ୍ଚି ମୁନା ତାର ବାହାର କଲା ଏତେ ବଡ ଡଙ୍ଗା ଯେ କୁହନ୍ତୁ। ତା ଡଙ୍ଗା ତୁଳନାରେ ମୋ ଡଙ୍ଗା ଏତେ ବଡ ଥିଲା ଯେ ମୋ ଡଙ୍ଗା ତା ଡଙ୍ଗାରେ ପୁରେଇ ଭସେଇ। ମୋ ଭାଗ୍ୟଟା ଏତେ ଖରାପ, ମହମବତୀରେ ନିଆଁ ଲଗାଉଛି କିନ୍ତୁ ନିଆଁ ଲାଗୁନି। ତାପରେ ଭାରି କଷ୍ଟ ନିଆଁଟା ଷ୍ଟାଇଲ ମାରି ଆକାମା ବହି ଗୀତ ବୋଲି ଡଙ୍ଗାଟିକୁ। ତାପରେ ଆଜ୍ଞା, ସବୁ ସାଙ୍ଗମାନେ ମିଶି ଗୋଟେ ଡଙ୍ଗା ବନେଇ, କିଏ ଭସେଇ ବୋଲି ହଜାରେ ଝଗଡ଼ା ଗୁଳା ପଡିଲା ଆଉ ଜଣେ ଠିକ ହେଲା ଏଇ ଜଣକ। ଡଙ୍ଗା ଭସେଇବା ପରେ ମୁନ୍ନା ଆଉ ମୁଁ ସାଇ ଚାଲିଲୁ ଆକାଶ। ଯାହା କୁହ, ଲାଇଟର ଖଣ୍ଡେ ଆଣିଥିଲା ନା, ଆଉ 100 ଥର ମାରିଲା ପରେ ଥରେ ଜଳୁଛି, ପୁଣି ସେ ଗୋଟେ ସେକେଣ୍ଡ। ବହୁତ କଷ୍ଟରେ ଆଜ୍ଞା ଆମର ନିଆଁ ଲାଗିଲା। ଉଡ଼ିବାକୁ ଆମେ ଏବେ ଆମେ ଯୋଉ ଦି ଜଣ ଲାଗିଛୁ, ଜାଣିପାରୁଥିବେ ଆମେ କେତେ ଥର ଆକାଶ ତ ଉଡେଇ। ତାପରେ ଆଜ୍ଞା ଭାରି କଷ୍ଟରେ ଉପରକୁ ଗଲା। ଯେହେତୁ ମୁନ୍ନା ଗୋଟେ ଉଡେଇ ଦେଲା, ତ ମୋ ଇଗୋ ହଟେଇଗଲା। ମୁଁ କହିଲି, ଏବେ ମୁଁ ଉଡେଇବି, ତୁ ଦେଖ କେମିତି। ଆଜ୍ଞା, ମୋ ଭାଗ୍ୟ ଏଡେ ଖରାପ, ମୁଁ ଯୋଉ ଆକାଶ ତରା ଚୁଜ୍ କଲି ସେ ଆକାଶ ତରାଟା ବଡ। ଆଉ ଏଇଥିରୁ ଜାଣିପାରୁଥିବେ ମୋ ଆକାଶ ତରା କେତେ ବାଟ ଯିବ। ଯୋଉ ରେଟରେ ନିଆଁ ଲଗେଇକି ଉପରୁ ଯାଇଥିଲା, ସେଇ ରେଟରେ ଟୋଟାଲ ଆକାଶ ତରା ନିଆଁ ଲାଗି ତଳକୁ ଫେରିଗଲା। ଆଜ୍ଞା, ବହୁତ ମଜା ବସି ପରେ ଆମେ ଚାଲିଲୁ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି। ଭଜନ କୀର୍ତ୍ତନ ଆଉ ଏପଟେ ଲମ୍ବା ଲାଇନ ଦେଖି ଦର୍ଶନ କରିବି ବୋଲି ମନ। ବହୁତ ସମୟ ଲମ୍ବା ଲାଇନରେ ଠିଆ ହୋଇ ଭାରି କଷ୍ଟ କରି ବାବାଙ୍କୁ ଭଲରେ ଦର୍ଶନ କରି ଘରକୁ ଫେରିଲୁ।